ବିବାହ ଉତ୍ସବ ଆୟୋଜନ କରୁଥିଲେ ଚୋର ପ୍ରତି ସାବଧାନ। ଅତିଥି ବେଶରେ ଆସି ଉତ୍ସବ ସ୍ଥଳରୁ ଲୁଟ୍ କରିପାରନ୍ତି ରାଜଧାନୀର ସ୍ମାର୍ଟ ଲୁଟେରା। ଗତକାଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଣ୍ଡପରୁ ଚୋର ଆଖି ପିଛୁଳାକେ କଳାକନା ବୁଲାଇ ଦେବା ପରେ ଏବେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି ସୁପର ଚୋରଙ୍କ ନୂଆ ତରିକା। ୟା ଭିତରେ ଏଭଳି ଚୋରିର ଜଣେ ପୁରୁଣା ରିଙ୍ଗ ମାଷ୍ଟରକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ଗାଡ଼ିରେ ଇଣ୍ଡିଆନ୍ ଆର୍ମି ଲେଖି ନିର୍ଭୟରେ ଲୁଟ୍ କରି ଖସି ଯାଉଥିବା ଏ ଚୋରର ନାଁ ଶେଖ ଅବଦୁଲ ଲତିଫ। ଘର ଖୋର୍ଦ୍ଧାର କେରଙ୍ଗ। ଖଣ୍ଡଗିରି ପୁଲିସ ତାକୁ ଗିରଫ କରିବା ପରେ ତାଠୁ ଜବତ ହୋଇଛି ପ୍ରାୟ 4 ଲକ୍ଷ ନଗଦ ଟଙ୍କା, 2 ଲକ୍ଷ ଟଙ୍କାର ସୁନା ରୂପା ଗହଣା ସମେତ ବହୁ ଗିଫ୍ଟ ଖାମ।
ଆମେ ଝିଅ ବିଦା ଟାଇମ୍ ବିଦା କରି ମୁଁ ଗେଷ୍ଟ ଗଲା, ଗେଟ୍ ଯାଇଛି, ଆଇଲା ଆସୁ ଆଉ ଜିନିଷ ନେଇ ପଛରେ ଫୁଟେଜରୁ ଜାଣିଲୁ ଯେ ଚୋର ଏମିତି ଇଏ ନେଇକି ଯାଉଛି। ନାଇଁ, ଇଏ ଆଜ୍ଞା ସୁପର ଅତି ଦେଇକି ବସୁଛନ୍ତି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସି ପୁରା ରେଡ଼ିରେ ବସୁଛନ୍ତି। ମୁଁ ବସିଛି, ମୋ ପାଖରେ ଆଜ୍ଞା ବସିଛି, ମୁଁ ପୁରେଇ ତ ବସିଛି, ତାରି ପାଖରେ ବସିଛି, କିନ୍ତୁ ଆମେ ଜାଣିପାରୁନୁ ସେ ଏମିତି ଏତେ ଇଏ। ତା ଭିତରେ ସେ ଆମେ ଟିକେ ଆଉଟ୍ ହେଲା ଭିତରେ ସେ ଧରିକି ଚାଲିଛି। ଆଉ
ସନ୍ଦେହ କାହିଁକି ଏଥିପାଇଁ ହୁଏନି, ଯେହେତୁ ବାହାଘର ସମୟ, ଯିଏ ପୁଅ ଘର ଭାବନ୍ତି ସେ ଝିଅ ଘର ଲୋକ, ଝିଅ ଘର ଭାବନ୍ତି ପୁଅ ଘର ଲୋକ, ଯାହାର ଫାଇଦାଟା ସିଏ ନିଏ। ଆଉ ମଣ୍ଡପ ବାଲାଙ୍କର ବି ଆଜିକାଲି ବହୁତ ଭୁଲ ରହୁଛି, ପଇସା ନେଉଛନ୍ତି ସେମାନେ ଲକ୍ଷାଧିକ ଟଙ୍କା, କେବଳ ଏସି ଆଉ ଘର ଦେଇଦେଲେ କିଛି ଲାଭ ନାହିଁ, କିନ୍ତୁ ସିକ୍ୟୁରିଟି ଜିରୋ।
ଲତିଫର ଚୋରି ଢଙ୍ଗ ଟିକେ ନିଆରା। ଦେଖନ୍ତୁ, ଗତ ମେ 28 କୋଳଥିଆର ଏକ ମଣ୍ଡପରୁ କେମିତି ଚେୟାର ଫର୍ମୁଲାରେ ଚୋରି କରୁଛି ଲତିଫ। ମଣ୍ଡପରେ ଥିବା ଅତିଥିଙ୍କ ଆଖିରେ ଧୂଳି ଦେଇ ପ୍ରଥମେ ଏକ କଭର ଥିବା ଚେୟାର ଭିତରକୁ ନେଇ ସେ କପଡ଼ା ଖୋଳ ଭିତରେ ଗିଫ୍ଟ ଆଇଟମ୍ ପୁରାଇ ଫେରାର ମାରୁଛି ଲତିଫ। ସମାନ ଢଙ୍ଗରେ ଖଣ୍ଡଗିରି ଓ ପରେ ଖାରବେଳନଗରରେ ମଧ୍ୟ ଦୁଇଟି ଲୁଟ୍ କରିଥିଲା ଲତିଫ। ତାକୁ ଧରିବାକୁ 8 ମାସରୁ ଅଧିକ ଦିନ ଧରି ଜାଲ ବିଛାଇଥିଲା ପୁଲିସ। ସେ ବ୍ୟବହାର କରୁଥିବା ଦୁଇଟି ଗାଡ଼ିରୁ ତା ସମ୍ପର୍କରେ ସୁରାଗ ପାଇ ଏକ ବାଇକ୍ ସର୍ଭିସିଂ ଷ୍ଟେସନରୁ ହିଁ ତାକୁ କାବୁ କରିଥିଲା ପୁଲିସ। ଏଣେ ଧରାପଡ଼ିବା ପରେ ଅପରାଧ ସ୍ୱୀକାର ସହ ଏମିତି ଢଙ୍ଗରେ ସେ 4ରୁ ଅଧିକ ପାର୍ଟିରୁ ଲୁଟ୍ କରିଥିବା ମାନିଛି।
ସେ ବ୍ୟାଗଟାକୁ ଚେୟାର କଭରରେ ପୁରେଇ ଦେଉଥିଲେ ଏବଂ ଚେୟାରଟାକୁ ଟେକିକି ବାହାରକୁ ଧରି ପଳାଇ ଆସୁଥିଲେ। ତ ଏଇ ଏମୋରେ ସେ ଚାରିଟା ଯାକ କମିଟ୍ କରିଛନ୍ତି। ତାଙ୍କ ପାଖରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଛି।
ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଣ୍ଡପରୁ ଲୁଟ୍ ଘଟଣାରୁ ଚୋରର ଚେହେରା ସ୍ପଷ୍ଟ ବାରି ହେଉଥିଲେ ବି ତାକୁ ଧରିବାରେ ଏଯାଏଁ ସଫଳ ହୋଇପାରିନି କମିଶନରେଟ୍ ପୁଲିସ। ଏପଟେ ରାଜଧାନୀରେ ଏଭଳି ତରିକାରେ ଲୁଟ୍ର ସଂଖ୍ୟା ବଢ଼ୁଥିବାରୁ ଏମାନଙ୍କ ରାକେଟ୍ର ଆଉ କେତେ ଲୁଟେରା ସକ୍ରିୟ ଅଛନ୍ତି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।